ବାଲେଶ୍ୱର ଜିଲ୍ଲା ଜଳେଶ୍ୱରରେ ପଞ୍ଚଘୁଣ୍ଟା ଗ୍ରାମରେ ମକର ସଂକ୍ରାନ୍ତି ମେଳାର ତୃତୀୟ ସନ୍ଧ୍ୟା ଅନୁଷ୍ଠିତ ହୋଇଯାଇଛି। ଏହି ପର୍ବ ଏକ ଭାଇଚାରାର ପର୍ବ। ଏହି ପର୍ବକୁ ଲୋକମାନେ ଏକତ୍ରିତ ହୋଇ ପାଳନ କରିଥାନ୍ତି। ମୁଖ୍ୟ ଅତିଥି ଭାବେ ଲାଇଭ୍ ଓଡ଼ିଶା ଚିଫ୍ ଏଡିଟର ନିହାର ରଞ୍ଜନ ପରିହାରୀ ଯୋଗ ଦେଇଥିଲେ। ସମ୍ମାନିତ ଅତିଥି ଭାବରେ ଜଳେଶ୍ୱର ବିକାଶ ମଞ୍ଚର ସଭାପତି ସୁଦର୍ଶନ ଦାସ, ବିପିନ ବିହାରୀ ବିଶ୍ୱାଳ ଯୋଗ ଦେଇଥିଲେ।
ଘଣ୍ଟା ଗାଁର ଗୋଟେ ଐତିହ୍ୟ ଅଛି ଯେ ଐତିହ୍ୟ ହେଉଛି ବିଭିନ୍ନ ଧର୍ମ, ବିଭିନ୍ନ ଜାତି, ବିଭିନ୍ନ ବର୍ଗର ଲୋକ ଏକାଠି ରହନ୍ତି ଏବଂ ଏଇଟା ହେଉଛି ପଞ୍ଚୁଘଣ୍ଟା ଗାଁର ଗୋଟେ ବୈଶିଷ୍ଟ୍ୟ। ମୁଁ ଆଶା କରିବି ମକର ସଂକ୍ରାନ୍ତି ଉପଲକ୍ଷେ ସେଇ ବୈଶିଷ୍ଟ୍ୟକୁ ସେମାନେ ବଜେଇ ରଖିବେ ଏବଂ ଗାଁ ଭିତରେ ଯେଉଁ ଲୋକଙ୍କ ଭିତରେ ଏକତା, ଐକ୍ୟ ବଜାୟ ରଖିବେ।
ଅନୁଗୁଳ ଜିଲ୍ଲା ଛେଣ୍ଡିପଦା ବ୍ଲକ ପାତ୍ରପଡ଼ା ପଞ୍ଚାୟତରେ ଧାନ ମଣ୍ଡିକୁ ନେଇ ଚାଷୀଙ୍କ ଉତ୍ତେଜନା ଦେଖିବାକୁ ମିଳିଛି। ଧାନ ମଣ୍ଡିରେ ବସ୍ତା ପିଛା 3 କିଲୋ ପରିବର୍ତ୍ତେ 10 କିଲୋ କଟାଯାଉଥିବା ଅଭିଯୋଗ କରି ଧାରଣା ଦେଇଛନ୍ତି। ଏନେଇ ଜିଲ୍ଲା ପ୍ରଶାସନର ଅଧିକାରୀ ଚାଷୀମାନଙ୍କ ସହ ଆଲୋଚନା କରି 7 ଦିନ ମଧ୍ୟରେ ସମସ୍ତ ଟଙ୍କା ଫେରସ୍ତ ମିଳିବ ବୋଲି ପ୍ରତିଶ୍ରୁତି ଦେଇଥିଲେ। ଏହାପରେ ପରିସ୍ଥିତି ଶାନ୍ତ ପଡ଼ିବା ସହ ଚାଷୀମାନେ ଧାରଣାରୁ ଓହରିଥିଲେ। କେନ୍ଦ୍ରାପଡ଼ାରେ ଓଟିଇଟି ପରୀକ୍ଷା ପ୍ରଶ୍ନପତ୍ର ଲିକ୍କୁ ନେଇ ପରୀକ୍ଷାର୍ଥୀଙ୍କ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ବିଭିନ୍ନ ଅଞ୍ଚଳରୁ ପରୀକ୍ଷା ଦେବା ପାଇଁ ପରୀକ୍ଷାର୍ଥୀ ଆସି ନିରାଶ ହୋଇଛନ୍ତି। ବାରମ୍ବାର ଏପରି ପ୍ରଶ୍ନପତ୍ର ଲିକ୍କୁ ନେଇ ପରୀକ୍ଷାର୍ଥୀମାନେ ନିନ୍ଦା କରିଛନ୍ତି। ଗୋଲାମୁଣ୍ଡା ଗ୍ରାମରେ ପାଞ୍ଚକୁଣ୍ଡ ଗାୟତ୍ରୀ ଯଜ୍ଞ ଅନୁଷ୍ଠିତ ହୋଇଯାଇଛି। ଏହି ଯଜ୍ଞରେ ବହୁ ଜନସାଧାରଣ ସାମିଲ ହୋଇଥିଲେ। ଏଥିରେ ମୁଣ୍ଡନ ଓ ନାମକରଣ ମଧ୍ୟ କରାଯାଇଥିଲା। ଏହି ଯଜ୍ଞରେ କଳାହାଣ୍ଡି ଓ ନୂଆପଡ଼ା ଜିଲ୍ଲାର ଗାୟତ୍ରୀ ପରିବାର ଯୋଗ ଦେଇଥିଲେ। କଳାହାଣ୍ଡି ଜିଲ୍ଲା ବିଜୟପୁରରେ ଯାଦବ ସମାଜ ପକ୍ଷରୁ କମ୍ବଳ ବଣ୍ଟନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଯାଦବମାନଙ୍କ ଦ୍ୱାରା ଏକ ସମାବେଶ ମଧ୍ୟ ଆୟୋଜିତ ହୋଇଥିଲା। ଏହି ସମାବେଶରେ ବୃଦ୍ଧା ବୃଦ୍ଧାମାନଙ୍କୁ କମ୍ବଳ ବଣ୍ଟନ କରାଯାଇଥିଲା। ଏଥିରେ ଯାଦବ ସମାଜର ସଭାପତି ଶତ୍ରୁଘ୍ନ ରାଉତ, ଦିଲ୍ଲୀପ ରାଉତ, ନୀଳମଣି ରାଉତ ଉପସ୍ଥିତ ଥିଲେ।